ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍‌ଯାପିତ। ବ୍ରହ୍ମପୁର ସ୍ଥାନୀୟ ମହାମାୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗାନ୍ଧୀନଗର ପରିସରରେ ଆଜି ଓଡ଼ିଶା ସରକାରଙ୍କ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଯୋଜିତ ତଥା ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଗତ 8 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାଲିମ ପ୍ରଶିକ୍ଷଣ ଶିବିର ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଆନୁକୂଲ୍ୟରେ ଉଦ୍‌ଯାପିତ ହୋଇଯାଇଛି। ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପୂର୍ବତନ ବିଭାଗ ମୁଖ୍ୟ ଡକ୍ଟର ଶ୍ରୀମତୀ ସ୍ୱର୍ଣ୍ଣଲତା ପାଢ଼ୀ ସଭାରେ ସଭାପତିତ୍ୱ କରି ମହାମାୟୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ପୂର୍ବତନ ଇତିହାସ ବିଭାଗ ମୁଖ୍ୟ ଡକ୍ଟର ଶ୍ରୀମତୀ ବାଣୀ ପଟ୍ଟନାୟକ ସଭାରେ ଛାତ୍ରୀମାନଙ୍କ ଦ୍ୱାରା ଆତ୍ମସୁରକ୍ଷା ତାଲିମର ଉପାଦେୟତା ବିଷୟରେ ସବିଶେଷ ବିବରଣୀ ଉପସ୍ଥାପନ କରି ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଭାରେ ଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କୌଶଳମାନ ପ୍ରଦର୍ଶିତ ହୋଇଥିଲା। ଏହି ସଭାରେ ଶିବିରର ଚାରିଜଣ ପ୍ରଶିକ୍ଷିକା ଯୋଗଦେଇ ଛାତ୍ରୀମାନଙ୍କ ସାହସ ବୃଦ୍ଧି କରାଇଥିଲେ। ସଭା ଶେଷରେ ଆତ୍ମସୁରକ୍ଷା ତାଲିମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜିକା ଶ୍ରୀମତୀ ଆଶା କିରଣ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହିତ ଉପସ୍ଥିତ ସମସ୍ତ ସୁଧୀବୃନ୍ଦଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରେଡ଼ି। ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀମତୀ ଆଶା କିରଣ ପଣ୍ଡା।
କ'ଣ କହିବେ, କେତେ ଦିନ ଧରି ଚାଲିଥିଲା, ଆଜି କ୍ଲୋଜିଂ ହେଲା?
ଆମର ଏଇ ଆତ୍ମସୁରକ୍ଷା ତାଲିମ ଶିବିର ମହାମାୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଦିନ ଧରି ଚାଲିଲା, ଯାହାକି ଜାନୁଆରୀ 2025 6 ତାରିଖରେ ଉଦ୍ଘାଟନ ହେଲା ଏବଂ 7 ତାରିଖରୁ 16 ତାରିଖ 8 ଦିନ ଧରି ପିଲାମାନଙ୍କୁ ଆର ତାଲିମ ଦିଆଗଲା। ଚାରିଜଣ ମାଷ୍ଟର ଟ୍ରେନର ଯିଏ ଆସିକି ଶିଖାଉଥିଲେ ସକାଳ ସମୟରେ ଏବଂ ଆଜି 17 ତାରିଖ, ଜାନୁଆରୀ 17 ତାରିଖ 2025ରେ ଏହାର ଉଦ୍ଯାପନ ସମାରୋହରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଦେଇକି ପୁରସ୍କୃତ କରାଗଲା।
ପରିଚୟ।
ମୁଁ ଏ କଲେଜର ଅଧ୍ୟକ୍ଷା ଡକ୍ଟର ନିବେଦିତା ମହାପାତ୍ର।
କ'ଣ କହିବା, ଆଜି ପ୍ରୋଗ୍ରାମ ଥିଲା ସେଲ୍ଫ
ଏଇ ପ୍ରୋଗ୍ରାମଟା ତ ହଠାତ୍ ଗଭର୍ଣ୍ଣମେଣ୍ଟ ପଠେଇଛି ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ। ଆମେ 6 ତାରିଖ ଦିନ ତା'ର ଇନାଗୁରେସନ୍ କଲୁ, 6 ତାରିଖ ବି ରେଜିଷ୍ଟ୍ରେସନ୍ କଲୁ। ପ୍ରାୟ 180 ଖଣ୍ଡ ପିଲା ଆସିଲେ। ଆକ୍ଚୁଆଲି ଆହୁରି ଅଧିକ ଆସିପାରିଥାନ୍ତେ, ହଠାତ୍ ବହୁତ ଥଣ୍ଡା ହେଲା, ପିଲା ଟିକେ ଦାସ୍ୟ କମିଯାଇଛି। ତାପରେ ଚାରିଜଣ ଇନଷ୍ଟ୍ରକ୍ଟର ଟ୍ରେନରଙ୍କୁ ଡକା ହେଇଥିଲା। ସେମାନେ ସକାଳୁ 7ଟାରୁ 8ଟା ଚାରିଟା ଗ୍ରୁପ୍ କରିକିରି ଶିକ୍ଷା ଦେଉଥିଲେ। 8 ଦିନ ଲାଗିଲା, ସରିଲା କାଲି। ଆଜି ଆମେ ତାଙ୍କର କ୍ଲୋଜିଂ ସେରିମନି କରିକି ଛୋଟଙ୍କୁ ସାର୍ଟିଫିକେଟ୍ ଦେଉଛୁ।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି କଲେଜରେ?
ଏଇ ପ୍ରୋଗ୍ରାମଟା ତ ପ୍ରାୟ ଚାଲିଥାଉଛି, ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ପଠାଉଛି। ଆମେ ପିଲାମାନଙ୍କୁ +2, +3 ଉଭୟ ଲେଭେଲରେ କରାଯାଉଛି। ବର୍ତ୍ତମାନ +2ର ଏଇଟା ସରିଲା, ପୁଣି +3 ବି ଆସିବ। ତ ଏଇଟା ପ୍ରାୟ ବର୍ଷ ସାରା ଚାଲିଥାଏ। ତାଙ୍କୁ ଗୋଟେ ପରୀକ୍ଷା ମାନେ ଭଳିଆ ଟ୍ରେନିଂ ଦିଆଯାଉଛି ଆଉ ଲାଷ୍ଟ ଦିନ ବି ସେମାନେ ଗୋଟେ ଗେଷ୍ଟଙ୍କ ଆଗରେ ବି।
ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ କେମିତି ଆପଣ ସପକ୍ଷରେ କ'ଣ କହିବେ?
ଏଇଟା ତ ବହୁତ ଭଲ ପ୍ରୋଗ୍ରାମଟା ହେଇଛି। ମାନେ ଅବଶ୍ୟ ଟାଇମ୍ଟା ଏତେ କମ୍ ଯେ ଆଉ ଟିକେ ଅଧିକ ହେଲେ ବି ଭଲ ହେଇଥାନ୍ତା, କିନ୍ତୁ ଷ୍ଟିଲ୍ ପିଲା ଗୁଡ଼ା ବହୁତ ଶିଖୁଛନ୍ତି ଆଉ ସେଟା ବି ୟୁଟିଲାଇଜ୍ ବି କରୁଛନ୍ତି, ଆମେ ଦେଖିପାରୁଛୁ ସେଟା।
Thank you, madam, thank you.